ବରଗଡ଼ ଜିଲ୍ଲାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଜେପୁର ପକ୍ଷରୁ ଲୋକକଳା ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନତା କାର୍ୟ୍ୟକ୍ରମ ବିଭିନ୍ନ ସ୍ଥାନମାନଙ୍କରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ବିଜେପୁର ବ୍ଲକ ଅଧୀନସ୍ଥ ଜାରିଂ ଗ୍ରାମ ପଞ୍ଚାୟତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାରିଂ ହାଇସ୍କୁଲ ଲାଗିଥିବା ମାଉସୀମା ମନ୍ଦିର ପ୍ରାଙ୍ଗଣରେ ପାଲା ପରିବେଷଣ ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନତାକୁ ନେଇ ଲୋକକଳା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନାଁ ହେଲା ଦିବ୍ୟଜ୍ଞାନ ମୋଟାରୀ, ଗାଁ ହେଲା ମାନପୁର, ଥାନା ବିଜେପୁର, ଜିଲ୍ଲା ବରଗଡ଼। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜନସଚେତନ କରବାର୍ ଲାଗି, ଟିବି ରୋଗରୁ କେମିତି ଆମେ ମୁକ୍ତି ପାଇମା, ସେଥିର୍ଲାଗି ଏଇଟା ସଚେତନ କାର୍ୟ୍ୟକ୍ରମ କରବାର୍ ଲାଗି ଆଇଥିଲୁ।
ଯକ୍ଷ୍ମା ରୋଗ ଉପରେ ସଚେତନତା ସୃଷ୍ଟି ଏହାର ମୂଳ ଉଦ୍ଦେଶ୍ୟ। ପରେ ବିଜେପୁର ବସଷ୍ଟାଣ୍ଡ ଓ ବିଜେପୁର ସିଏଚ୍ସି ପରିସରରେ ସଚେତନତା ପାଲା ପରିବେଷଣ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମଟି ଏସ୍ଟିଏସ୍ ଦେବାଶିଷ ଦେବତା, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା କବିତାଞ୍ଜଳି ଦାସ, ସଂଯୁକ୍ତା ଷଡ଼ଙ୍ଗୀ, ମହିଳା ସ୍ୱାସ୍ଥ୍ୟକର୍ମୀ ହେମଲତା ମିଶ୍ର, ସ୍ୱାସ୍ଥ୍ୟକର୍ମୀ ଅମିତ କୁମାର ସାହୁ, ସିଏଚ୍ଓ ପ୍ରଭାସିନୀ ବୁଧିଆଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଜାରିଂର ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମେତ ଗାଁର ଜନସାଧାରଣ ଏବଂ ପଥଚାରୀମାନେ ଯକ୍ଷ୍ମା ସଚେତନତାକୁ ନେଇ ଚାଲିଥିବା ପାଲା ପରିବେଷଣକୁ ବେଶ୍ ଉପଭୋଗ କରିଥିଲେ। ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।